ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଉ ମାର୍ଗଶିର ମାସର ତୃତୀୟ ପାଳିର ବହୁତ ବହୁତ ଶୁଭକାମନା। ତ ଏବେ ସକାଳର ପୂଜା ମୁଁ ଷ୍ଟାର୍ଟ କରିବି ଆଉ ମୋର ଟିକେ ଲେଟ୍ ହେଇଗଲା, ଯେହେତୁ ଦେହ ଖରାପ, ମୁଁ ଟିକେ ଲେଟ୍ରେ ହିଁ ଉଠିଲି। ତ ଏବେ ବୋଧେ 6:30 କି 7ଟା ବାଜିଗଲାଣି ଆଉ ମୁଁ ଏବେ ଠାକୁରଙ୍କୁ ବସ୍ ତାଙ୍କର ଖଟୁଲିରେ ବା ଆସ୍ଥାନରେ ବସେଇଦେବି। ନାଲି କପଡ଼ା, ଠାକୁରଙ୍କର ଫଟୋ ଆଉ ଠାକୁରଙ୍କର ମୁଁ ମୂର୍ତ୍ତି ଯେଉଁ ନୂଆ ଆଣିଥିଲି ତାଙ୍କୁ ସବୁ ବସେଇବାକୁ ପଡ଼ିବ। ମୂର୍ତ୍ତିକି ପ୍ରଥମେ ଶୁଦ୍ଧି କରିକି ବସାଇବାକୁ ପଡ଼ିବ। ତ ତା ପ୍ରୋସେସ୍ ମୁଁ ପଛରେ ଆପଣମାନଙ୍କୁ କହିବି। ଏଇଠି ଖାଲି ଠାକୁରଙ୍କ ଫଟୋ, ଠାକୁରଙ୍କୁ ଚୁନରି ଦେଇକି ମୁଁ ବସାଇ ଦେଇକି ଯିବି ଚଉରା ପୂଜା। ତାପରେ ବାହାରେ ଠାକୁରଙ୍କୁ ଆବାହନ କରିକି ଆସି ସାରିଲା ପରେ ମୁଁ ଘରେ ପୁଣି ଯାହା ନେକ୍ସଟ ଷ୍ଟେପ୍ କରିବି। ତ ବହୁ ଜଣ ମୋତେ ପଚାରନ୍ତି, ଦିଦି ପ୍ରୋସେସ୍ ପୁରା ଠିକ୍ସେ କୁହନ୍ତୁ, ଆମେ ବି କରିବାକୁ ଚାହୁଁଛୁ। ତ ମୁଁ ବି ଏଯାଏଁ କିଛି ବି ଜାଣିନି ପୂଜା ବିଷୟରେ, ମାନେ ପରଫେକ୍ଟଲି ମୁଁ କହିପାରିବିନି ଆପଣମାନଙ୍କୁ। ମୁଁ ବି ଯାହା କରେ, ମୋ ଘରର, ମୋ ଶାଶୁଘରର ଯିଏ ବଡ଼ ଅଛନ୍ତି ଗୁରୁଜନ ଜାଣିଛନ୍ତି, ମୁଁ ତାଙ୍କୁ ପଚାରିକି ହିଁ କରେ। ତ ଆପଣ ବେଟର୍ ହେବ ଆପଣଙ୍କ ଘରର ଯିଏ ଗୁରୁଜନ ସବୁକିଛି ଜାଣିଛନ୍ତି, ପୂର୍ବରୁ କରନ୍ତି, ତାଙ୍କୁ ପଚାରିଲେ ହିଁ ଆପଣଙ୍କ ଘରର ନୀତି ନିୟମ ସେମାନେ ଭଲସେ କହିପାରିବେ। କାରଣ ଏଇଟା ଘର ଘର ନେଇକି ବା ପିଢ଼ି ପିଢ଼ି ନେଇକି ଏଇଟା ଚେଞ୍ଜ ହେଉଛି। ତ ଆପଣଙ୍କ ଘରେ କ'ଣ ଥିବ ସେଇଟା ଆପଣଙ୍କ ଘରେ ହିଁ ଗୁରୁଜନ କହିପାରିବେ। ଫିର୍ ବି ଜଣେ କହିଛନ୍ତି କି ଠାକୁରଙ୍କୁ କେମିତି ସ୍ଥାପନା କରୁଛନ୍ତି ସେଇଟା କହିବା ପାଇଁ। ତ ନେକ୍ସଟ ଗୁରୁବାରରେ ଯେମିତି ମୁଁ କରିବି ସେଇଟା ମୁଁ ପ୍ରପରଲି ଦେଖେଇଦେବି ଆପଣମାନଙ୍କୁ। ବଟ୍ ମୁଁ କହିପାରିବିନି କି ଏଇଟା 100% ଠିକ୍ ବୋଲି। ମେ ବି ମୁଁ ବି କିଛି ଭୁଲ କରିଥାଇପାରେ, କିଛି ଛାଡ଼ି ଦେଇଥାଇପାରେ। ବଟ୍ ମୁଁ ଯେମିତି ବି କରୁଛି, ଆପଣମାନେ କହୁଛନ୍ତି, ତ ମୁଁ ଦେଖେଇଦେବି ନେକ୍ସଟ ଗୁରୁବାରରେ। ତ ଏବେ ମୁଁ ଠାକୁରଙ୍କୁ ବସେଇଦେଲି ଆଉ ଏଠି ପ୍ରିପେୟାର କରିଦେଉଛି 2ଟା ଥାଳି, ଗୋଟେ ଚଉରା ପାଇଁ, ଗୋଟେ ଘରର ଦୁଆର ମୁହଁ ପାଇଁ। ଫୁଲ, ଧୂପ, ଦୀପ, କଳସ ଗୋଟେ ଦୁଆର ମୁହଁରେ ବସେ। କଳସ ପାଇଁ କଦଳୀ, ଗୋଟେ ନୋଟାରେ ପାଣି ଏସବୁ ନେଉଛି। ଆଉ ଯେମିତି ଆମର ଚଉରା ମୂଳରେ ପୂଜା ହୁଏ, ଭୋଗ, ଧୂପ, ଦୀପ ଦେଇକି ଏବେ ଫଳ ହିଁ ଭୋଗ ହୁଏ। ତ ଏସବୁ କଲା ପରେ ମୁଁ ଚଉରା ପୂଜା, ତାପରେ ଆମେ ଯେଉଁଠି ବାହାର ଘରର ଦୁଆର ମୁହଁରେ ଯେଉଁଠି ଝୋଟି ପକାଇଥାନ୍ତି ସେଇଠି ଗୋଟେ କଳସ ବସାଯାଏ ରାଇଟ୍ ସାଇଡ଼୍ରେ ବା ମଝିରେ ବି ଆପଣ ବସାଇ ପାରିବେ। ସେଇଠି ବସେଇକି ଫୁଲ, ଧୂପ, ଦୀପ ଦେଇକି ଠାକୁରଙ୍କ ନାଁ ନେଇକି ଠାକୁରଙ୍କୁ ଆହ୍ୱାନ କରାଯାଏ। ତା ଦ୍ୱାରା ଠାକୁରଙ୍କୁ କୁହାଯାଏ କି ଠାକୁରଙ୍କୁ ଆମେ ଘରକୁ ଡାକିଲେ। ତ ସେଇ ପ୍ରୋସେସ୍ ମୁଁ ଏବେ କରିବି, ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ। ଯଦି ଆପଣ ଜାଣିନାହାନ୍ତି, ବହୁ ଜଣ ବେଙ୍ଗଲୀ ଅଛନ୍ତି ବଟ୍ ଓଡିଆ ଘରେ ମ୍ୟାରେଜ୍ କରିଛନ୍ତି, ତ ସେମାନେ ଚାହୁଁଛନ୍ତି ମାଣବସା କରିବା ପାଇଁ, ତ ସେମାନେ ବି ଏଇ ପ୍ରୋସେସ୍ ଦେଖିପାରିବେ ପ୍ରପରଲି। ଯଦି କିଛି ଡାଉଟ୍ ହେଉଛି ମୋତେ କମେଣ୍ଟ କରିକି କହିପାରିବେ କେଉଁଟା କ'ଣ। ମୁଁ ଯଦି ନ ଜାଣିପାରିବି ତାହେଲେ ମୁଁ ଆମ ଘରର ଗୁରୁଜନଙ୍କୁ ପଚାରିକି ଆପଣମାନଙ୍କୁ କନଫର୍ମ କରିଦେବି। ତ ଚାଲନ୍ତୁ ଏବେ ଯିବା, ଆମେ ଚଉରା ମୂଳରେ ପୂଜା କରିନେବା। ଚଉରା ମୂଳରେ ମୁଁ ଏବେ ଫୁଲ, ଧୂପ, ଦୀପ ଦେଇଦେବି, ଭୋଗ ବି ଲଗେଇଦେବି। ଭୋଗରେ ମୁଁ କଦଳୀ ଲଗାଉଛି, ଆପଣ କୌଣସି ବି ଫ୍ରୁଟ୍ ଲଗେଇ ପାରିବେ। ସକାଳରେ ବାଳ ଭୋଗରେ ଫ୍ରୁଟ୍ ହିଁ ଲାଗେ। ତାପରେ ସିମ୍ପଲି ଯେମିତି ଚଉରା ମୂଳରେ ପାଣି ଦିଆଯାଏ, ସୂର୍ଯ୍ୟଙ୍କୁ ପାଣି ଦିଆଯାଏ, ସବୁକିଛି କରିସାରିଲା ପରେ ଆମେ ଯିବା ଠାକୁରଙ୍କୁ ଆବାହନ କରିବାକୁ। ଚଉରା ପୂଜା ତ ଫାର୍ଷ୍ଟ କରାଯାଏ, ଏଥିପାଇଁ ଚଉରା ସମସ୍ତଙ୍କ ଘରେ ଇଷ୍ଟଦେବୀ ବୋଲି ମାନାଯାଏ। କାହାର ଇଷ୍ଟଦେବୀ ଥାଆନ୍ତୁ ନଥାନ୍ତୁ, ଚଉରା ସମସ୍ତଙ୍କର ଇଷ୍ଟଦେବୀ ମାନାଯାଏ। ସେଥିପାଇଁ ଘରର ଇଷ୍ଟଦେବୀଙ୍କୁ ଫାର୍ଷ୍ଟ ପୂଜା କରାଯାଏ। ଚଉରା ପୂଜା ସରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଆର ମୁହଁରେ ମୁଁ ଯେଉଁଠି ଝୋଟି ଦେଇଛି, ଦୁଆର ମୁହଁରେ ଆପଣ ପଦ୍ମ ଫୁଲ କିମ୍ବା କୌଣସି ବି ଝୋଟି, ଆପଣଙ୍କୁ ଯଦି ଝୋଟି ବହୁତ ଭଲ ଆସିଛି, ହାତୀ ପେଚା ଏସବୁ ବି ବନେଇ ପାରିବେ। ମୋତେ ତ ବେଶୀ ଆସିନି, ସେଥିପାଇଁ ମୁଁ କେବଳ ମଝିରେ ଲକ୍ଷ୍ମୀ ପାଦ, ଚାରିପଟେ ଗେରୁ ମାଟି ଲିପିକି ତା ଉପରେ ଗୋଟେ ଝୋଟି ଦେଇଛି। ଭଗବାନ ଭକ୍ତି ଦେଖନ୍ତି, ଝୋଟି ଯଦି ଆସୁଛି କରନ୍ତୁ, ନ ଆସୁଛି ଯଦି ଯେମିତି ବି ଆସୁଛି ଝୋଟି ପକାନ୍ତୁ। ତାପରେ ମୁଁ ଏଇଠି ଗୋଟେ କଳସ ଦେଲି। କଳସ ଉପରେ ଆମ୍ବ ଡାଳ ଥିଲେ ଆମ୍ବ ଡାଳ, ନଡ଼ିଆ ବା କଦଳୀ ଦେଇକି କଳସଟା ରଖିବେ। ରାଇଟ୍ ସାଇଡ଼୍ରେ ରଖିବେ, ମାନେ ଘର ଭିତରକୁ ପଶିଲା ବେଳକୁ ରାଇଟ୍ ସାଇଡ଼୍ ବା ମଝିରେ ବି ଆପଣ ରଖିପାରିବେ। ତ ମୁଁ ମଝିରେ ରଖିଛି। ଧୂପ, ଦୀପ ଆଉ ଯେଉଁଠି ଯେଉଁଠି ଆପଣ ପାଦ ଚିହ୍ନ ବନେଇଛନ୍ତି ସେଇଠି ସିନ୍ଦୁର, ଫୁଲ, ଗେଣ୍ଡୁ ଫୁଲ ଦେଇକି ପୂଜା କରିବେ। ଫାର୍ଷ୍ଟ ଘରର ଦୁଆର ମୁହଁରେ 2ଟା ଗେଣ୍ଡୁ ଫୁଲ ଗୋବରରେ ଦିଆଯାଏ, ବଟ୍ ମୋର ତ ଏଇଠି ଗୋବର ମିଳୁନି, ସେଥିପାଇଁ ମୁଁ ଖାଲି ଗେଣ୍ଡୁ ଫୁଲରେ ଦେଲି। ଯେଉଁଠି ଯେଉଁଠି ବି ମୁଁ ପାଦ ଚିହ୍ନ ଦେଇଛି ସେଇଠି ସିନ୍ଦୁର ଫୁଲ ଦେଇକି ଠାକୁରଙ୍କୁ ପୂଜା କରିକି ଆବାହନ କରିକି ଆସିଲି। ତ ତାପରେ ଆମେ ଘରର ପୂଜା ଷ୍ଟାର୍ଟ କରିବା। ଘରର ପୂଜା ପାଇଁ ମୁଁ ଏବେ ଠାକୁରଙ୍କ ସ୍ଥାପନା କରିବି। ଯେହେତୁ ମୋର ନୂଆ ମୂର୍ତ୍ତି ହେଉ ବା ଆପଣ ଯଦି ପୂର୍ବରୁ ବି ଘରେ ନୂଆ ମୂର୍ତ୍ତି ରଖିଛନ୍ତି, ତାହେଲେ ମୁଁ ଗୋଟେ ଜାଗାରେ ପାଣି ନେଲି, ତା ଦେହରେ ହଳଦୀ ପକେଇଲି, ଟିକେ ଗଙ୍ଗା ଜଳ ପକେଇଲି, ଟିକେ ଗୋଲାପ ଜଳ ପକେଇଲି, ଅଗୁରୁ ଯଦି ଅଛି ଅଗୁରୁ ପକାଇ ପାରିବେ। ସବୁକିଛି ପକାଇ ସାରିଲା ପରେ ଆମେ ଠାକୁରଙ୍କୁ ଧୋଇ ନେବା ସେଇ ପାଣିରେ। ଠାକୁର, ହାତୀ, ପେଚା ଯାହା ବି ଆମେ ନୂଆ କିଛି ଆଣିଛନ୍ତି ବା ପୁରୁଣା ପୂର୍ବରୁ ଆପଣ ରଖିଛନ୍ତି।
ଯଦି ଫଟୋ ଅଛି, ଖାଲି ହଳଦୀ ପାଣି କରିକି ଗଙ୍ଗା ଜଳ ପକାଇକି ତାକୁ ପୋଛି ଦିଅନ୍ତୁ ଫଟୋକୁ। ଏମିତି କରିଲେ ଶୁଦ୍ଧି କରାଯାଏ କୁହାଯାଏ। ଯେକୌଣସି ପୂଜା ପୂର୍ବରୁ ଠାକୁରଙ୍କର ଶୁଦ୍ଧି କରାଯାଏ। ତାପରେ ମୁଁ ଏଇଠି ଠାକୁରଙ୍କୁ ରଖିଦେଲି, ତାଙ୍କ ସଜାଡ଼ି ଦେବି। ଏବେ ଠାକୁରଙ୍କୁ ସଜେଇ ଦେବି, ତାଙ୍କର ଚୁର୍ଣ୍ଣି ତାଙ୍କର ସାଇଡ଼୍ରେ ରଖିଦେବି, ସବୁ ଶ୍ରୀଙ୍ଗାର ଜିନିଷ, ଆଳୁ, ସରି ଆଳୁ ନୁହେଁ, ମୂଳା, ଆମର ଆମ୍ବ ଡାଳ, ଆଖୁ ଏସବୁ ଦେଇକି ସଜେଇ ଦେବି। ଫୁଲ ଦେଇଦେବେ, ଫୁଲ ହାର ଦେଇଦେବେ। ଗେଣ୍ଡୁ ଫୁଲ ମାଆଙ୍କର ବହୁତ ପ୍ରିୟ, ଗେଣ୍ଡୁ ଫୁଲ ଦେଇଦେବେ। 10 ପ୍ରକାରର ଫୁଲ ଯଦି ମିଳୁଛି, 10 ପ୍ରକାରର ଫୁଲରେ ସଜାନ୍ତୁ। ପଦ୍ମ ଫୁଲ ଯଦି ମିଳୁଛି, ପଦ୍ମ ଫୁଲ ଦିଅନ୍ତୁ, ଯେଉଁସବୁ କି ମାଆଙ୍କର ବହୁତ ପ୍ରିୟ। ତ ଫ୍ରେଣ୍ଡସ୍, ସବୁକିଛି ସଜେଇ ସାରିଲା ପରେ ଫୁଲ ମାଳ ବି ଦେଇଦେବେ। ଫୁଲମାଳ ଗୋଟେ ନିହାତି, ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ଫୁଲମାଳ ଗୋଟେ ନିହାତି ଆଣିବେ। ଆଉ ଯଦି ଆପଣଙ୍କ ଏରିଆରେ ଧାନ ବେଣ୍ଟି ମିଳୁଛି, ଧାନ ବେଣ୍ଟି ବି ଆଣନ୍ତୁ। ଧାନ ବେଣ୍ଟି ବି ମାଆଙ୍କର ବହୁତ ପ୍ରିୟ। ମୋତେ ତ ଏରିଆରୁ ମିଳିଲାନି, ବଟ୍ ମୁଁ ଅନଲାଇନ୍ ମଗେଇଥିଲି। ତାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଥିଲି ଲାଷ୍ଟ ଭିଡ଼ିଓରେ, ଆଉ ଏ ଭିଡ଼ିଓର ତଳେ ମଧ୍ୟ ମୁଁ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ ଅନଲାଇନ୍ ଲିଙ୍କ୍। ଟିକେ ଅଧିକ ପ୍ରାଇସ୍ ପଡ଼ୁଛି, ବଟ୍ ମୁଁ ଠାକୁରଙ୍କର ପ୍ରିୟ ଯେହେତୁ ଆଣିଛି। ଠାକୁରଙ୍କ ଉପରେ ଏମିତି ଧାନ ଭେଣ୍ଡିଟାକୁ ସଜେଇ ଦେଉଛି। ଆଉ ପୂଜା କଲାବେଳେ ଆପଣ ଯେତେବେଳେ ମୂର୍ତ୍ତିକି ପୂଜା କରିବେ, ସେତେବେଳେ ସବୁ ଜିନିଷକୁ ପୂଜା କରିବେ। ମୂଳା, ଆଖୁ, ଧାନ ଭେଣ୍ଡି ସବୁକୁ ସିନ୍ଦୁର, ଚନ୍ଦନ, ଧୂପ, ଦୀପ ଦେଇକି ପୂଜା କରିବେ ମାଆଙ୍କ ସହିତ। ତ ସବୁକିଛି ରଖି ସାରିଲା ପରେ ଆମେ ଏଇଠି ଧୂପ ଦୀପ ସବୁର ପୂଜା କରିସାରିଲା ପରେ ଯାଇକି ଆମେ ଲାଷ୍ଟକୁ ଭୋଗ ଲଗେଇବା। ଆଉ ଭୋଗ ଲଗେଇ ସାରିଲା ପରେ ଯଦି ଆପଣଙ୍କୁ ବହି ପଢ଼ିବାର ଅଛି, ବହି ପଢ଼ନ୍ତୁ। ବହି ପଢ଼ି ସାରିଲା ପରେ ଲାଷ୍ଟକୁ ଆପଣ ଆରତି କରିବେ। ତ ଏଇଠି ମୁଁ ଠାକୁରଙ୍କର ଶ୍ରୀଙ୍ଗାର ଜିନିଷରେ ନାଲି ଶଙ୍ଖା ନେଇଛି। ଯାହା ବି ଆପଣଙ୍କୁ ମିଳୁଛି, ପାନିଆ, ଅଇନା, ଯାହା ବି ଆପଣଙ୍କ ଏରିଆରେ ମିଳୁଛି ବା ଆପଣ କଲେକ୍ଟ କରିପାରୁଛନ୍ତି, ଦେଇପାରିବେ। କାଠର ଯଦି ମିଳୁଛି ବହୁତ ଭଲ କଥା। କାଠର ନ ମିଳିଲେ ପ୍ଲାଷ୍ଟିକ୍ର ମୋତେ ମିଳିଛି, ତ ମୁଁ ପ୍ଲାଷ୍ଟିକ୍ର ଆଣିଛି। ଆଉ ଅଳତାଟା ସବୁବେଳେ ପୂଜା କରିବେନି, ପୂଜା କଲେ ଗୋଡ଼ରେ ଲଗାଯାଏନି। ସେଥିପାଇଁ ଗୋଟେ କଟନ୍ରେ ଅଳ୍ପ ଟିକେ ଅଳତା କାଢ଼ିକି ଠାକୁରଙ୍କୁ ଦେବେ, କାହିଁକିନା ଠାକୁରଙ୍କୁ ଅଳତା, ସିନ୍ଦୁର, ଶ୍ରୀଙ୍ଗାର ଜିନିଷ ଦେଲେ ସଧବା ନାରୀମାନେ ବହୁତ ଭଲ। ତ ସବୁକିଛି ଠିକ୍ କରିସାରିଲା ପରେ କଳସ ବସେଇଲି। ଦେଖନ୍ତୁ, ଫାର୍ଷ୍ଟ କଳସ ବସେଇବା କଥା, ବଟ୍ ମୁଁ ଟିକେ ଠାକୁରଙ୍କୁ ଆଗେ ସଜେଇ ଦେଲି, ତାପରେ ମୁଁ କଳସଟା ସ୍ଥାପନା କରିଛି। କଳସ ସ୍ଥାପନା କଲାବେଳେ ସବୁବେଳେ ତଳେ ଗୋଟେ ଝୋଟି ଦିଅନ୍ତୁ। ଝୋଟି ଉପରେ ଚାଉଳ ବା ଯଦି ନୂଆ ଧାନ ମିଳୁଛି, ନୂଆ ଧାନ ଦିଅନ୍ତୁ। ମୁଁ ସେଇ ଯେଉଁ ଧାନ ବେଣ୍ଟି ମଗେଇଥିଲି, ସେଥିରୁ କିଛି ଧାନ ଝଡ଼ି ଯାଇଥିଲା, ତ ତାକୁ ମୁଁ କଳସ ତଳେ ରଖିଲି। ଆମ୍ବ ଡାଳ ନେବେ। ଆମ୍ବ ଡାଳ ସବୁବେଳେ 5 କିମ୍ବା 7 ପତ୍ରର ନେବେ। ମୋ ପାଖରେ ଆମ୍ବ ଡାଳ ଏଇଠି ମିଳିଲାନି, ସବୁବେଳେ ମିଳୁନି, ସେଥିପାଇଁ ମୁଁ ଆମ୍ବ ଡାଳ ବିନା ହିଁ କରୁଛି, କେବଳ କଦଳୀ ରଖିକି। ଆପଣ କଦଳୀ, ନଡ଼ିଆ, ପଇଡ଼ କିଛି ବି ରଖିପାରିବେ। ଦେଇସାରିଲା ପରେ କଳସକୁ ମଧ୍ୟ ଯଦି ମାଳ ଆଣିଛନ୍ତି, ମାଳ ଦେବେ, ନା ତ ଫୁଲ ଆଣିଛନ୍ତି ଯଦି ଫୁଲ ଦେବେ। ଫାର୍ଷ୍ଟ କଳସଙ୍କର ପୂଜା ହେବ, ଫୁଲ, ଚନ୍ଦନ, ଧୂପ, ଦୀପ ଦେଇକି ସବୁ ଅଲଗା କଳସଙ୍କର ରହିବ। ଆଉ ତାପରେ ମାଆଙ୍କର ପୂଜା ହେବ, ତାପରେ ଘରର ପୂଜା ହେବ। ଫ୍ରେଣ୍ଡସ୍, ଏଇଠି ମୁଁ କଳସ ପାଇଁ ଗୋଟେ ରୁଖା ରଖିଛି, ମାନେ ଯେଉଁ ଦୀପଟା ଦେଖିପାରୁଥିବେ, କଳସ ପାଇଁ ଗୋଟେ ରୁଖା, ଗୋଟେ ଲକ୍ଷ୍ମୀ ଠାକୁରଙ୍କ ପାଇଁ, ଆଉ ଗୋଟେ ଘର ଠାକୁରଙ୍କ ପାଇଁ ଅଲଗା ଦୀପ ମୁଁ ତଳେ ଜଳାଉଛି। ସେମିତି କଳସଙ୍କ ପାଇଁ ଧୂପ ଅଲଗା, ଘର ଠାକୁରଙ୍କ ପାଇଁ 2ଟା ଧୂପ, ଲକ୍ଷ୍ମୀ ଠାକୁରଙ୍କ ପାଇଁ 2ଟା ଧୂପ, କଳସଙ୍କ ପାଇଁ 2ଟା ଧୂପ। ପ୍ରଥମେ କଳସଙ୍କୁ ପୂଜା କରିବେ, ତାପରେ ଲକ୍ଷ୍ମୀଙ୍କୁ, ତାପରେ ଘର ଠାକୁରଙ୍କୁ। ତ ମୋତେ ଯେତିକି ଜଣାଅଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ସେ ଅନୁସାରେ ଆପଣ ପୂଜା କରିବେ। ଯଦି ଆପଣ ଟୋଟାଲି କିଛି ଜାଣିନାହାନ୍ତି ବା ଆପଣଙ୍କ ଘରେ କିଏ ଗୁରୁଜନ ନାହାନ୍ତି ଜଣାଇବା ପାଇଁ, ବା ଆପଣ ଅଲଗା କେଉଁ କଲଚରରେ ଓଡ଼ିଆର ଏଇ ମାଣବସାଟା କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ତ ଏମିତି କରିସାରିଲା ପରେ ଆମେ ଭୋଗ ଦେବା। ଭୋଗ ପାଇଁ 3ଟା ଥାଳି ମୁଁ ଏଇଠି ରଖିଛି, ଗୋଟେ ଠାକୁରଙ୍କ ପାଇଁ, ଘର ଠାକୁରଙ୍କ ପାଇଁ, ଗୋଟେ ଲକ୍ଷ୍ମୀଙ୍କ ପାଇଁ, ଆଉ ଗୋଟେ ଆମର କଳସ ଦେବଙ୍କ ପାଇଁ। ସବୁବେଳେ ଯାହା ବି କରିବେ, କଳସ ଦେବଙ୍କ ପାଇଁ ଫାର୍ଷ୍ଟ କରିବେ, ତାପରେ ଲକ୍ଷ୍ମୀ ମାଆଙ୍କ ପାଇଁ, ତାପରେ ଘର ଠାକୁରଙ୍କ ପାଇଁ। ତ ଏଇଠି ମୋ ପାଖରେ ଥିଲା ପିଜୁଳି, ଆପେଲ୍, ଆମର ଆଣିଥିଲେ ଅରେଞ୍ଜ ଆଉ କଦଳୀ। ଏସବୁ ମୁଁ କାଟିଦେବି, ସମସ୍ତଙ୍କ ପାଇଁ ଅଲଗା ଅଲଗା ଥୋଇଦେବି, ଆଉ ସମସ୍ତଙ୍କ ନାଁରେ ଅଲଗା ଅଲଗାରେ ପାଣି ଛଡ଼େଇଦେବି। ପ୍ରଥମେ କଳସ ଦେବଙ୍କ ନାଁରେ, ତାପରେ ଆମର ଲକ୍ଷ୍ମୀଙ୍କ ନାଁରେ, ତାପରେ ଆମର ଘର ଠାକୁରଙ୍କ ନାଁରେ ମୁଁ ପାଣି ବୁଲେଇଦେଲି। ତ ଏଇଠି ଆମର ବାଳ ଭୋଗ ସମ୍ପୂର୍ଣ୍ଣ ହେଲା। ଭୋଗ କରିସାରିଲା ପରେ ଲାଷ୍ଟକୁ ଆମେ ଆଳତି କରିବା। ଆଳତିଟା ଠିଆ ହେଇକି କରିବେ ସବୁବେଳେ। ତ କୁହାଯାଏ କି ଆଳତି ଠିଆ ହେଇକି କରାଯାଏ, ବସିକି କରାଯାଏ ନା। ମୁଁ ବହୁତ ଜଣଙ୍କ ପାଖରୁ ଶୁଣିଛି, ଆଉ ଯାହା ଜାଣିଛି ସେଇଟା ହିଁ ସେୟାର କରୁଛି। ତ ଆଳତି କରିସାରିଲା ପରେ ଆପଣ ଯଦି ଚାହୁଁଛନ୍ତି ବହି ପଢ଼ିବାକୁ, ବହି ପଢ଼ିପାରିବେ। ବଟ୍ ମୁଁ ଖରାବେଳେ ବହି ପଢ଼େ ନା ତ ସନ୍ଧ୍ୟାରେ ବହି ପଢ଼େ। ଆଉ ବହୁତ ଜଣ କୁହନ୍ତି ଖରାବେଳେ ବା ସନ୍ଧ୍ୟାରେ ବହି ପଢ଼ାଯାଏନି, ସେମିତି କିଛି ବି ନାହିଁ। ଆପଣ କୌଣସି ଟାଇମ୍ରେ ବି ପଢ଼ିପାରିବେ। ପଢ଼ିଲେ ଶୁଣିଲେ ଲକ୍ଷ୍ମୀ ପୁରାଣ ବହୁତ ଭଲ। ଯଦି ଆପଣ ପଢ଼ି ବି ପାରୁନାହାନ୍ତି, ତାହେଲେ ଅନଲାଇନ୍ ଏବେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ତାକୁ ଲଗେଇକି ମଧ୍ୟ ଶୁଣିପାରିବେ। ବଟ୍ ଯେହେତୁ ଆମେ ଓଷା କରୁଛନ୍ତି, ତାହେଲେ ପଢ଼ିଲେ ହିଁ ଭଲ, ମୋତେ ଭଲ ଲାଗେ। ଝୁଣା ବି ମୁଁ ବୁଲେଇଦେଲି ସମସ୍ତଙ୍କୁ। ତାପରେ ଆଳତି କରିଦେବା, ତାପରେ ଠାକୁରଙ୍କୁ ଜୁହାର ହେଇକି ଯିବା, ସେ ବାଳ ଭୋଗକୁ ଆମେ ଖାଇବା। ତାପରେ ଯାଇକି ଆପଣ ଅନ୍ୟ କୌଣସି ଚା ଫା କିମ୍ବା କୌଣସି ପାଇବେ। ତ ଯେଉଁ ଲୁଗା ପିନ୍ଧିକି ଆପଣ ପୂଜା କରୁଛନ୍ତି, ସେଇ ଲୁଗାରେ ବାଥରୁମ୍ ଯିବେନି, ସେ ଲୁଗା ଚେଞ୍ଜ କରିଦେବେ, ଦିନମାନ ପିନ୍ଧିକି ରହିବେନି। ତାପରେ ଯେତେବେଳେ ଆପଣ ପୁଣି ଶଙ୍କୁଡ଼ି ଭୋଗ ପାଇଁ ପ୍ରିପାରେସନ୍ କରୁଛନ୍ତି, ପୁଣି ଏ ଶାଢ଼ୀକି ଚେଞ୍ଜ କରିକି ପ୍ରିପାରେସନ୍ କରିବେ। ଗୋଡ଼ ହାତ ମୁହଁ ଧୋଇ ହେଇଯିବେ, ପୁଣି ଏଇ ଶାଢ଼ୀକୁ ପିନ୍ଧିକି ଆପଣ ଭୋଗ ବନେଇବେ। ଭୋଗ ବନେଇ ସାରିଲା ପରେ, ପୂଜା ସାରିଲା ପରେ ପୁଣି ଆପଣ ଶାଢ଼ୀ ଚେଞ୍ଜ କରିପାରିବେ। ଯେହେତୁ ଆପଣ ପୂଜା କରୁଛନ୍ତି, ଏଇ ଛୋଟ ଛୋଟ ନିୟମ, ବାଥରୁମ୍ ଏଇ ଶାଢ଼ୀ ପିନ୍ଧିକି ନ ଗଲେ ହିଁ ବେଟର୍ ମୁଁ କହିବି। ମୁଁ ବି ପୂର୍ବରୁ ଏତେ ସବୁ ନିୟମ ମାନୁନଥିଲି, ବଟ୍ ଯେହେତୁ ଆମେ ଏତେ କିଛି କରୁଛନ୍ତି, ଏଇ ଛୋଟ ଛୋଟ ନିୟମ ତ ମାନି ହିଁ ପାରିବା। ତ ଏଇଠି ମୋର ସକାଳର ପୂଜା ସମ୍ପୂର୍ଣ୍ଣ ହେଇଯାଇଛି। ଆଉ କେମିତି କ'ଣ ଲାଗିଲା ସକାଳର ପୂଜା ମୋତେ କହିବେ କମେଣ୍ଟ କରିକି। ତ ଏବେ ମୁଁ କିଛି ସମୟ ରେଷ୍ଟ ନେବି, ଅଧଘଣ୍ଟେ ଘଣ୍ଟେ ଖଣ୍ଡେ, ଆଉ ଚା ଟିକେ ପିଇବି ଠାକୁରଙ୍କ ବାଳ ଭୋଗ ଖାଇସାରିଲା ପରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାରର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଯେମିତିକି ଦେଖିଲେ, ସକାଳର ମୋର ବାଳ ଭୋଗ, ସକାଳର ପୂଜା ମୋର ସରିଯାଇଛି। ଏବେ ମୁଁ ଭୋଗ ପ୍ରିପାରେସନ୍ କରିବି। ଆଉ ଆଜି ମୋତେ ବହୁତ ୱିକ୍ ଲାଗୁଛି, ମୋ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ବେଶୀ କିଛି ତ ବନେଇ ପାରିବିନି, ଫିର୍ ବି ବନେଇବାକୁ ତ ପଡ଼ିବ ଠାକୁରଙ୍କ ପାଇଁ। ପିଠାରେ ଭାବିଛି ସୁଜି କାକରା ବନେଇବି, କାରଣ ନେକ୍ସଟ ଗୁରୁବାରଟାରେ ସୁଦଶା ବ୍ରତ ପଡ଼ୁଛି, ତ ମଣ୍ଡା ହେବ ହିଁ, ସିଝା ମଣ୍ଡା। ତ ସେଥିପାଇଁ ଏଥର କାକରା କରିଦେବି ଭାବିଛି ପିଠାରେ, ଆଉ ଖେଚୁଡ଼ି, ଡାଲମା ଏତିକି ହିଁ କରିବି। ତା ସହିତ ଯଦି ହେବ କଞ୍ଚା କଦଳୀ ବାଇଗଣର ଭଜା ବି କରିବି, ଯଦି ମୋର ସେତିକି ପେସେନ୍ସ ରହେ, କାରଣ ମୋତେ ବହୁତ ୱିକ୍ ଲାଗୁଛି, ବିଲକୁଲ ଉଠି ହେଉନଥିଲା ସକାଳେ, ଏତେ ୱିକ୍ ଲାଗୁଥିଲା, ମୁଣ୍ଡ ବି ଘୁରଉଥିଲା। ତ ଦେହଟା ମେ ବି ମୋର ହିମୋଗ୍ଲୋବିନ୍ ସର୍ଟେଜ୍ ହେଇଗଲାଣି କି କ'ଣ, ତ ଟେଷ୍ଟ କରିବାକୁ ପଡ଼ିବ ଯାଇକି। ତ ଚାଲନ୍ତୁ, ଏବେ ମୁଁ ପ୍ରିପାରେସନ୍ କରିବି ମୋର ଭୋଗର, ଷ୍ଟାର୍ଟ କରିଦେବି ସାଙ୍ଗେ ସାଙ୍ଗେ। ଡାଲମା, ମୁଗ ଡାଲିର ଡାଲମା, ଖେଚୁଡ଼ି ଆଉ ଆମର ପିଠାଟା ଟିକେ ଟାଇମ୍ ଲାଗିବ, ତ ପିଠାଟା ଆଗେ ବନେଇ ଦେବି, ଷ୍ଟାର୍ଟ କରିଦେବି। ଆଉ ପୂଜା କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କହିବେ କମେଣ୍ଟ କରିକି, ଆଉ ଆପଣମାନେ କେମିତି ସବୁ ମନେଇଲେ ମୋତେ କହିବେ। ଆଉ ଦେଖିଲେ ତ ଠାକୁରଙ୍କୁ କେତେ ସୁନ୍ଦର ସେ ମୁଁ ସଜେଇଛି ଏଥର, ମୋତେ ବହୁତ ଖୁସି ଲାଗିଲା। ଖାଲି ଠାକୁରଙ୍କର ଗୋଟେ ସିଂହାସନ ଦରକାର ଥିଲା, ଯେଉଁଟାକି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ବଟ୍ ସେଇଟା ଆଲୁମିନିୟମ୍ ଉପରେ ନା ଗୋଲ୍ଡ କଲର୍ ଲାଗିଥିଲା, ତ ମୋତେ ଭଲ ଲାଗିଲାନି, ବହୁତ ଚିପ୍ କ୍ୱାଲିଟି ଲାଗୁଥିଲା, ସେଥିପାଇଁ ମୁଁ ରିଟର୍ନ କରିଦେଲି। ଓଡ଼ିଶା ଗଲେ ଯାଇକି ମୁଁ ସିଂହାସନ ଆଣିବି ଠାକୁରଙ୍କ ପାଇଁ, କାହିଁକିନା ଏଇଠି ସିଂହାସନ ମିଳୁନି ଆଉ ଅନଲାଇନ୍ରେ ବହୁତ ପ୍ରାଇସ୍, ଅନଲାଇନ୍ରେ ସେଇ ଟାଇପ୍ର ସିଂହାସନ ବି ମିଳିଲାନି, ତ ଗଲେ ଯାଇକି ଆଣିବି। ତ ଚାଲନ୍ତୁ, ମୁଁ ପ୍ରିପାରେସନ୍ ସବୁ କରିଦିଏ, ପୁଣି ଦେଖେଇବି କ'ଣ ଭୋଗ ପ୍ରିପାରେସନ୍ କଲି।
ତ ଫ୍ରେଣ୍ଡସ୍, ଗୁରୁବାର ଟ୍ରାଏ କରନ୍ତୁ ହଳଦିଆ, ଯେଉଁ ହଳଦିଆ ନାଲି ବା ଧଳା ନାଲି ଶାଢ଼ୀ ପିନ୍ଧିବାକୁ। ଆଉ ଦୁଇଟା ହିଁ ରଖନ୍ତୁ, ଗୋଟେ ମୁଁ ଦିନମାନ ପିନ୍ଧେ, ଆଉ ଗୋଟେ ଖାଲି ଚେଞ୍ଜ କରିକି ଠାକୁରଙ୍କ ପାଖକୁ ଯାଏ ବା ଠାକୁରଙ୍କ ଭୋଗ ପ୍ରିପେୟାର କରେ। ତ ମୁଁ ଫାର୍ଷ୍ଟ ଚେଞ୍ଜ କରିଦେଇଥିଲି, ତାପରେ ଏବେ ଭୋଗ ପ୍ରିପେୟାର କରିବି ବୋଲି ଏଗେନ୍ ସେ ପୂଜା ଶାଢ଼ୀକି ପଳେଇ ଆସିଛି। ଆଉ ଆଜି ମୁଁ କ'ଣ କ'ଣ ବନଉଛି, ବନେଇ ସାରିଲା ପରେ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି। ଗୋଟେ ପିଠା ଆଇଟମ୍, ଗୋଟେ ଅନ୍ନ ଆଇଟମ୍, ଗୋଟେ ତରକାରୀ ଆଇଟମ୍ ମୁଁ ବନେଇବି ଆଜି। ଆପଣ ଯେତିକି ପାରୁଛନ୍ତି ସେ ଅନୁସାରେ କରନ୍ତୁ। ମୋ ଶାଶୁ ଘର ଅନୁସାରେ ତ ବହୁତ କିଛି ବନାଯାଏ, ବହୁତ ପ୍ରକାରର ପିଠା, ବହୁତ କିଛି ବନାଯାଏ, ବଟ୍ ଯେହେତୁ ମୁଁ ଏକା ସବୁକିଛି ତ କରିବା ସମ୍ଭବ ନାହିଁ, ମୁଁ ଯେତିକି କରିପାରେ ସେତିକି କରେ। ପିଠା ଆଇଟମ୍ ଗୋଟେ ନିହାତି ରହେ, କାହିଁକିନା ସୂର୍ଯ୍ୟନାରାୟଣଙ୍କୁ ପିଠା ଆଇଟମ୍ ହିଁ ପୂଜା କରାଯାଏ, ଅନ୍ନ ଭୋଗ କରାଯାଏ ନା। ଆଉ ପିଠା ଭୋଗ ଦେଲା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଅଗ୍ନିଦେବଙ୍କୁ ଫାର୍ଷ୍ଟ ଦେବେ। ଯେଉଁ ଚୁଲାରେ ଆମେ ପୂଜା ବନେଇଛନ୍ତି ଭୋଗ, ସେଇଟାକୁ ଫାର୍ଷ୍ଟ ଆମେ ଭୋଗ ଦେବା, ଯାହା ସବୁ ବନେଇଛନ୍ତି। ତାପରେ ଆମେ ଯିବା ଆମ ଇଷ୍ଟଦେବୀ ମାନେ ଆମ ଚଉରାଙ୍କୁ ପୂଜା କରିବା ପାଇଁ, ସେଇଠି ବି ଭୋଗ ଦେବେ। ଆଉ ସୂର୍ଯ୍ୟନାରାୟଣଙ୍କୁ ଗୋଟେ ପିଠାର ଭୋଗ ଦେବେ। ସେଥିପାଇଁ ପିଠାଟା ପ୍ରପରଲି ବନାଯାଏ ଆଉ ଗୋଟେ ନିହାତି ପିଠା ଆଇଟମ୍ ରହିଥାଏ। ସୂର୍ଯ୍ୟନାରାୟଣଙ୍କୁ ଅନ୍ନ ଭୋଗ ଦିଆଯାଏ ନା, ସେଥିପାଇଁ। ଲକ୍ଷ୍ମୀ ଠାକୁରଙ୍କ ପାଇଁ ତ ବହୁତ କିଛି ଭୋଗ ଅଛି, ଯେମିତିକି ଚିତଉ ପିଠା, ଚକୁଳି ପିଠା, ଆମର ପୁଳି ପିଠା, କାକରା, ମଣ୍ଡା, ଏସବୁ ପୂଜା କରାଯାଏ। ବଟ୍ ଆପଣ ଯେତିକି ଜାଣିଛନ୍ତି, ଯାହା ଜାଣିଛନ୍ତି କରନ୍ତୁ। ତ ମୁଁ ଆଜି ଠାକୁରଙ୍କର ଦହି ବାଇଗଣ, ଖେଚୁଡ଼ି, ଡାଲମା ଆଉ ପିଠାରେ କରୁଛି କାକରା ପିଠା, ସୁଜି କାକରା ପିଠା। ତ ସେସବୁ ମୁଁ ପ୍ରିପେୟାର କରିଦେଉଛି, ତାପରେ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ପ୍ରସାଦ ମୋର ଏଇଠି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏଇଟା ଖେଚୁଡ଼ି ମୁଁ ରେଡ଼ି କରିଛି, ଜିରା ପକେଇକି ଟିକେ ମିଠା ଖେଚୁଡ଼ି ବନେଇଛି। ତାପରେ ଜିରା ଆଉ ଲଙ୍କାଗୁଣ୍ଡ ଦିଆ ଡାଲମାଟା ବନେଇଛି। ତାପରେ ଆମର ଏଇଠି ଦହି ବାଇଗଣ ବନେଇଛି। ତାପରେ ଆମର ପିଠା ଆଇଟମ୍ରେ ମୁଁ କାକରା ବନେଇଛି, ବଟ୍ କାକରାଟା କ'ଣ ପାଇଁ କେଜାଣି ପୁଣି ଏଗେନ୍ ମୋର ଫାଟି ଫାଟି ଗଲା। ମୋର ସବୁବେଳେ ଏମିତି ହିଁ ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି ଭଗବାନଙ୍କୁ ଜଣା। ମେ ବି ମୁଁ ବେଶୀ ଦଳୁନି, ଯାହାଫଳରେ ସେଟାରେ କ୍ରାକ୍ ରହିକି ଫାଟି ଯାଉଛି ମେ ବି।
ଯାହା ବି ହଉ ବନେଇ ଦେଇଛି ଠାକୁରଙ୍କ ପାଇଁ। ତ ଏବେ ମୁଁ ବାଢ଼ି ଦେବି କଦଳୀ ପତ୍ରରେ। କଦଳୀ ପତ୍ରରେ ବାଢ଼ି ସାରିଲା ପରେ ସେଇ ଚୁଲି ପାଖରେ ହିଁ ଅଗ୍ନି ଦେବତାଙ୍କ ନାଁରେ ସବୁ ଜିନିଷ ଟିକେ ଟିକେ ରଖିକି କଦଳୀ ପତ୍ରରେ ଅଗ୍ନି ଦେବତାଙ୍କ ନାଁରେ ପ୍ରଥମ ଭୋଗଟା ଲଗେଇବା ପାଣି ଚଢ଼େଇକି। ତାପରେ ଆମେ ଯିବା ଚଉରା ମୂଳକୁ, ଆମର ତୁଳସୀଙ୍କ ନାଁରେ ଗୋଟେ ଭୋଗ ଛଡ଼େଇବା, ସେଇଟା ଆମେ ପିଠା ଦେବା। ସୂର୍ଯ୍ୟନାରାୟଣଙ୍କୁ ବି ପିଠା, ସୂର୍ଯ୍ୟନାରାୟଣଙ୍କ ନାଁରେ ବି ପିଠା ଭୋଗଟା ଆମେ ପାଣି ଛଡ଼େଇବା। ତାପରେ ଆମେ ଘରକୁ ଯିବା। ଘରେ ଯେମିତି ଆମେ ସକାଳେ ଆଉ ଥରେ ପୂଜା କରିଥିଲେ, ଝୁଣା, ଧୂପ, ଦୀପ ଦେଇକି ପ୍ରଥମେ କଳସଙ୍କୁ, ତାପରେ ଆମର ଲକ୍ଷ୍ମୀ ଠାକୁରଙ୍କୁ, ତାପରେ ଘର ଠାକୁରଙ୍କୁ, ସେମିତି ଏଗେନ୍ ପୂଜା ହେବ। ବଟ୍ ସନ୍ଧ୍ୟା ବେଳଟାରେ ଖାଲି ଘର ଠାକୁରଙ୍କୁ ଭୋଗ ଦିଆଯାଏ ନା, କେବଳ ଲକ୍ଷ୍ମୀଙ୍କ କଳସଙ୍କୁ ଦିଆଯିବ। ତ ଆଉ ଆମର ସନ୍ଧ୍ୟାବେଳରେ ବି ଚଉରା କିମ୍ବା ସୂର୍ଯ୍ୟନାରାୟଣଙ୍କୁ ଦିଆଯାଏନି ଭୋଗ। ତ ଏଇଠି ମୁଁ ସୂର୍ଯ୍ୟନାରାୟଣଙ୍କ ନାଁରେ ଗୋଟେ, ଚଉରାଙ୍କ ନାଁରେ ଗୋଟେ ପାଣି ଛଡ଼େଇ ଦେଉଛି ପିଠା ଭୋଗଟା। ତାପରେ ଆମେ ଘର ଠାକୁରଙ୍କ ପାଇଁ ନେଇଯିବା, ସେମିତି ତିନିଟା ପ୍ଲେଟ୍ କରିକି ବାଢ଼ିଦେବା। ପ୍ରଥମେ ଯେମିତି ସକାଳେ ପୂଜା କରିଥିଲେ, ଫୁଲ, ଧୂପ, ଦୀପ, ଝୁଣା ସବୁ ଦେଇ ସାରିଲା ପରେ ଲାଷ୍ଟକୁ ଭୋଗଟା ପାଣି ଛଡ଼େଇବେ। ତାପରେ ଆମେ ବହି ପଢ଼ିବା ଷ୍ଟାର୍ଟ କରିବା। ଏଠି ମୁଁ ଦୁଇ ଚାଉଳ ବି ଦେଉଛି। ଏଇଟା ଜଣେ ସବସ୍କ୍ରାଇବର ମୋତେ କହିଥିଲେ। ତାପରେ ମୁଁ ମୋର ଘର ଲୋକଙ୍କୁ ପଚାରିଲା ପରେ ସେମାନେ ବି କହିଲେ ହଁ, ଏଇଟା ଦିଆଯାଏ। କ୍ଷୀରରେ ଆମର ଟିକେ ଚାଉଳ ପକେଇକି ଦୁବରେ ତାକୁ ଠାକୁରଙ୍କ ପାଖରେ, କଳସ ପାଖରେ ଆଉ ଯେଉଁଠି ଆମେ ଠାକୁରଙ୍କୁ ଆବାହନ କରିଛନ୍ତି, ସେଇଠି ଟିକେ ଟିକେ ଦିଆଯାଏ। ତାକୁ କୁହାଯାଏ ଦୁଇ ଚାଉଳ।
ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦା ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ।
ଫ୍ରେଣ୍ଡସ୍, ଏଇଠି ବହି ମୁଁ ପଢ଼ି ଚାଲିଛି। ପଢ଼ି ମୁଁ ଅଧାରୁ ଅଧିକ ବହି ପଢ଼ିଦିଏ, ତାପରେ ସନ୍ଧ୍ୟାରେ ଆଉ ଅଧା ପଢ଼େ। ବେଳେବେଳେ ମୁଁ ପୁରା ବି ପଢ଼ିଦିଏ, ସେମିତି କିଛି ନାହିଁ, ଯେଉଁଦିନ ମୋତେ ଟାଇମ୍ ଥାଏ। ନହେଲେ ମୋତେ ବାଢ଼ିକି ହଜବେଣ୍ଡକୁ ବି ଖାଇବାକୁ ଦେବାକୁ ପଡ଼େ, ଲେଟ୍ ହେଇଯାଏ ତାଙ୍କର ଅଫିସ୍ ଟାଇମିଂ, ଅଫିସ୍ର ଲଞ୍ଚ ଟାଇମ୍ରେ ତାଙ୍କୁ ଟାଇମ୍ ଖାଇବାକୁ ଦେବାକୁ ପଡ଼େ। ତ ସେଥିପାଇଁ ମୁଁ ଅଧାରୁ ନହେଲେ ଉଠିକି ପଳାଏ, ସନ୍ଧ୍ୟାରେ ପୁଣି ପଢ଼େ। ଆପଣମାନେ ବି ସେମିତି କରିପାରିବେ, ସେମିତି କିଛି ନାହିଁ, ବଟ୍ ଗୋଟେ ଦିନରେ ପୁରା ବହି ପଢ଼ିବା କଥା। ତ ତାପରେ ଆମର ଏଇଠି ସନ୍ଧ୍ୟା ଟାଇମ୍ ହେଇଯାଇଛି, ଆଉ ସନ୍ଧ୍ୟା ଟାଇମ୍ ପାଇଁ ମୁଁ ଏଇଠି ଧୂପ ଦୀପ ସବୁ ଦେଇଦେଉଛି। ସନ୍ଧ୍ୟା ଟାଇମ୍ରେ କେମିତି କ'ଣ ପୂଜା କରୁଛି, ସେଇଟା ବି ମୁଁ ଦେଖାଇ ଦେଉଛି। ନେକ୍ସଟ ଗୁରୁବାରରେ ମୁଁ ପ୍ରପର୍ ରୀତିନୀତି ସହିତ ଆଉ ଥରେ ଆପଣମାନଙ୍କୁ ସେୟାର କରିବି। ତ ଯଦି ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ମୁଁ ଧୂପ ଦୀପ ଯେମିତି ସକାଳେ ଥରେ କଳସଙ୍କୁ, ଥରେ ଲକ୍ଷ୍ମୀଙ୍କୁ, ଥରେ ଘର ଠାକୁରଙ୍କୁ, ସେମିତି ତିନିଟା ଦୀପ ଧୂପ ଏମିତି ଲଗେଇଲି। ତାପରେ ଦୁଆର ମୁହଁରେ ଯେଉଁଠି ଆମେ ଲକ୍ଷ୍ମୀଙ୍କୁ ଆହ୍ୱାନ କରିଥିଲେ, ସେଠି ଗୋଟେ ଦୀପ ଲଗେଇବି, ଆଉ ଚଉରା ମୂଳରେ ଗୋଟେ ଦୀପ ଲଗେଇବି। ଟୋଟାଲ୍ ଏତିକିଟା ଦୀପ, ସବୁଠି ଧୂପ ଲଗେଇବି। ସେମିତି ସନ୍ଧ୍ୟାରେ ବି ଆପଣଙ୍କୁ ସନ୍ଧ୍ୟା ଭୋଗ ଦିଆଯାଏ, ଯେଉଁଟାକି ଆପଣ ଫଳ ଭୋଗ ବି ଦେଇପାରିବେ, ଛେନାପଣା କରିକି ବି ଦେଇପାରିବେ। ଯଦି ଆପଣ ପିଠାପଣା କିଛି ବନାଉଛନ୍ତି ସନ୍ଧ୍ୟା ପାଇଁ, ସେଇଟା ବି ଦେଇପାରିବେ। ମୁଁ ମୋର ଦେହ ଖରାପ ଯୋଗୁଁ କିଛି ବନେଇ ପାରିଲିନି, ସେଥିପାଇଁ ମୁଁ ଫଳ ହିଁ, ମାନେ କଦଳୀ ଭୋଗ ଦେଉଛି। ଆଉ ଏଇଠି ମୁଁ ଚଉରା ମୂଳରେ ଦୀପ ଲଗେଇଦେବି, ତାପରେ ମୁଁ ଦୁଆର ମୁହଁରେ ବି ଦୀପ ଲଗେଇଦେବି। ତାପରେ ମୋର ପୂଜା ସରିବ। ତାପରେ ଆପଣ ଚାହିଁଲେ ରାତିରେ ବି ଠାକୁରଙ୍କୁ ଉଠେଇ ଦେଇପାରିବେ, ନହେଲେ ଠାକୁରଙ୍କର ସବୁ ଜିନିଷକୁ ମୋ ଶାଶୁଘରେ ଏମିତି ଅଛି କି ହଲେଇ ଦିଅନ୍ତି ଟିକେ ଜଷ୍ଟ, ଆଉ ତାପର ଦିନ ଉଠାନ୍ତି ନା, ତ ସେଇଦିନ ବି ଉଠେଇ ପାରିବେ, କିଛି କଥା ନାହିଁ। ତ ଏଇଟା ଥିଲା ମୋର ପ୍ରପର୍ ଗୁରୁବାର ଥାର୍ଡ଼ ପାଳିର ପୂଜା। କେମିତି ଲାଗିଲା କମେଣ୍ଟ କରିକି କହିବେ। ଭିଡ଼ିଓକୁ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ସବୁ ବ୍ଲଗ୍ ଦେଖିବା ପାଇଁ। ମୁଁ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।